ଅଛି। ଆଜି ପ୍ରବଳ ବର୍ଷା, ବାତ୍ୟା ଯୋଗୁଁ ଘରୁ କେହି ବାହାରିବେନି। ଯଦି ଯିଏ ବାହାରିବ, ସେଥିପାଇଁ ସେ ନିଜେ ଦାୟୀ ରହିବ।
କଣ କହୁଛି? ଯାଉଛି, ତାଙ୍କୁ କହିବି, ସେ ଆମ ଘରେ ନେଇ ମତେ ଛାଡ଼ିଦେବେ। ହଁ।
ମୁଁ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା। ଆରେ, ତତେ କଣ ଦେଖାଯାଉନି? ଅନ୍ଧାର ରାତି, ବିଜୁଳି ଚକମକ କରୁଛି, ପବନ ବହୁଛି, ହିଂସ୍ର ଜନ୍ତୁ ମାନଙ୍କର ବିକଟାଳ ରଟି।
ମାନେ?
ମାନେ ମା, ରାତି ବଢିଲେ ରାଜା ସାହେବଙ୍କର ପାଟିଟା ବଢେ। ରାଜା ସାହେବଙ୍କ ପାଇଁ ମୁଁ ଶିକାର।
ଆପଣଙ୍କୁ ଏଇ କଥା କହିବାକୁ ଟିକେ ଲାଜ ଲାଗୁନି? ଆପଣଙ୍କର ମା ଭଉଣୀ ବୋଲି କଣ କେହି ନାହାନ୍ତି?
ବେଶୀ ଚୁପଚାପ। ଆଲୋ ଏ, ରାଜା ସାହେବ ପାଖକୁ ଚାଲିଯା, ତତେ ସେ ରାଣୀ କରି ରଖିବେ। ଆଉ ବେଶୀ ନଖରାମ ଦେଖାଇବୁ ତ ମୁଁ ହଉଛି ଲାଲା। କିଏ କହେ ଦିଲବାଲା, କିଏ କହେ ରଖବାଲା। ଆଲୋ ଏ, ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା।
ନା।
ଚାଲ ଚାଲ, ଷ୍ଟେସନ ପାଇଁ ଚାଲ।
ନା, ପ୍ରଶ୍ନ ଉଠୁନି। ମତେ ଜୀବନରୁ ମାରିଦେଲେ ବି ମୁଁ ତମ ସହିତ ଯିବାର ପ୍ରଶ୍ନ ଉଠୁନି।
ଓ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା। ଆରେ ଚାଲ, ରାଜା ସାହେବ ପାଖକୁ ଚାଲ।
କିଏ? କିଏ ତମ ରାଜା ସାହେବ?
ମୁଁ ରୁଦ୍ରାକ୍ଷ ରାୟ ବାହାଦୁର। ମୁଁ ଯାହା ଚାହେଁ ସେଇଆ ପାଏ, ଆଉ ଯାହା ନ ପାଏ ତାକୁ କାହାରି ହବାକୁ ଦିଏ ନା।
ନାଇଁ, ମତେ ଦୟା କରନ୍ତୁ, ଦୟାକରି ମତେ ଏଠୁ ଛାଡ଼ି ଦିଅନ୍ତୁ, ଦୟା କରନ୍ତୁ ମୋ ପ୍ରତି।
ଦୟା ମାୟା ମୋ ସମ୍ବିଧାନରେ ନଥାଏ। ଆଉ ମୋ କଥା ଯିଏ ନ ମାନେ, ମୁଁ ତାକୁ
ମାରିଦେବେ ତ? ମାରି ଦିଅନ୍ତୁ, ହେଲେ କୌଣସି ପରିସ୍ଥିତିରେ ମୁଁ ତମ ଇଚ୍ଛାକୁ ପୂରଣ କରିପାରିବିନି।
ମୁଁ ଇଚ୍ଛାଟା ପୂରଣ ନ କଲେ ମୁଁ ଜୋର ଜବରଦସ୍ତ ଇଚ୍ଛାଟାକୁ ପୂରଣ କରିବି। ଆଲୋ ଆଲୋ ଶୁଣ।
ଓ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ସାଲା।
ଆଲୋ, ତୁ କହୁଥିବୁ ନାଇଁ ନାଇଁ, ମୁଁ କହୁଥିବି ହଁ। ତୁ କହୁଥିବୁ ନାଇଁ ନାଇଁ, ମୁଁ କହୁଥିବି ହଁ। ଆଲୋ, ତୁ କହୁଥିବୁ ନାଇଁ ନାଇଁ, ମୁଁ କହୁଥିବି ହଁ। ଆଉ ଏମିତି ହଁ ନାଇଁ ହଁ ନାଇଁ ଭିତରେ ତୁ କହିବୁ।
ନାଇଁ, ମୋ ପ୍ରତି ଦୟା କରନ୍ତୁ, ପ୍ଲିଜ, ମତେ ଏଠୁ ଛାଡ଼ି ଦିଅନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ।
ଭଅଁର କଣ ଫୁଲକୁ ଛାଡ଼ି ଦିଏ? ବାଘ!
ଛାଡ଼ି ଦିଏ। ଆଲୋ, ମୁଁ ଗୋଟେ ବାଘ, ଆଉ ତୁ ହଉଛୁ ଗୋଟେ ଛନଛନିଆ ହରିଣ। ଆଲୋ, ଶିକାର ନିଶାଟା ମତେ ପାଗଳ କରି ଦେଇছিল। ଲାଲା, ତୁ ଯଥାଶୀଘ୍ର ଧୃତରାଷ୍ଟ୍ର ପାଲଟି ଯା।
ମଣିମା, ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଧୃତରାଷ୍ଟ୍ର ପାଲଟି ଯାଉଛି। ଏଇଟାକୁ ଆପଣ ସେବନ କରନ୍ତୁ।
ତୁ ଯେତେ ଜୋରରେ କାନ୍ଦିଲେ ବି ତୋ କାନ୍ଦ କେହି ଶୁଣିବେନି। ଯେତେ ଜୋରରେ ଚିତ୍କାର କଲେ ବି ତୋ ଚିତ୍କାର ଏଠି କେହି ଶୁଣିବେନି। ତତେ ନେଇ ମୋ ଲାଲା ମୋ ରଙ୍ଗ କୋଠିରେ ଛାଡ଼ିଦବ। ପ୍ରତିଦିନ ପ୍ରତିଦିନ ମତେ ପୁଳା ପୁଳା ଟଙ୍କା ମିଳିବ। ଆବେ, ବୁଝିଲୁ ନା ନାଇଁ ବେ?
ମୋ ଲାଲା, କିଏ କହେ ଦିଲବାଲା, କିଏ କହେ ରଖବାଲା, ମୋ ମଣିମା ଉପରେ ନଜର ଛାଟିଲେ ମୁଁ କାହା ବି ନୁହେଁ ସାଲା।
ଖୁସି, ଏ ମା ଖୁସି ଲୋ, ଏ ଖୁସି, ଆରେ ମା, ତୁ କୋଉଠି ଅଛୁ? ତୋ ବାପା ତତେ ଖୋଜୁଛି। ହେ ଭଗବାନ, ଏ ଝଡ଼ ବର୍ଷା ରାତିରେ ମୁଁ ତାକୁ କୋଉଠି ପାଇବି? ଖୁସି, ଆଲୋ ମା ଖୁସି ଲୋ, ଖୁସି, ତୁ କୋଉଠି ଖୁସି? ତୋ ଭାଇ ଅକ୍ଷାଂଶ ଡାକୁଛି ଖୁସି।
ରାୟ ବାହାଦୁରର ଆଖିରେ ଆଖି ମିଶେଇ କଥା କହିବାର ସତ୍ସାହସ ଆଜି ପର୍ଯ୍ୟନ୍ତ କାହାର ନାହିଁ। ଆଉ ତୁ
ତାମାନେ ଆପଣ ଛାଡ଼ିବେନି? ଲାଲା, ये तो है दिल वाला, मैं तो है रक्त वाला। ତମରି ଉପରେ ନଜର ଛାତିରେ ମୁଁ କାହାରି ନୁହେଁ ଚାଲା।
ବାବା, ଉଠ, ତମର କିଛି ହବନି ବାବା, ମୁଁ ତମକୁ ମେଡିକାଲ ନେଇଯିବି। ଉଠ ବାବା।
ଚାଲ।
ବାବା, ଉଠ ବାବା। ଭାଇମାନେ, ଆରେ ଆସ ବାବା। ଆରେ ଭାଇ, କେହି ତ କିଛି କୁହ, ସମସ୍ତେ ନୀରବ କାହିଁକି? ଆରେ ଉଠ। ମୋ ବାପା ମା, ମୋ ବାପା ଭଉଣୀକୁ ସମସ୍ତଙ୍କୁ ସାମ୍ନାରେ ମାରି ଦିଆଗଲା। ଆରେ ତମେ କିଛି କହୁନ କାହିଁକି? ଉଠ। ଆରେ ମୁଁ ଏଠି ଚିତ୍କାର କରି କାନ୍ଦିଲେ ବି ତମେ ମାନେ ସବୁ ଗୁମୁରି ଗୁମୁରି କାନ୍ଦୁଥିଲ। ଆରେ କୁହ, କାଲି ସକାଳେ ଯଦି ଏମିତି ତମ ବାପା ଭଉଣୀକୁ ମାରି ଦିଆଯାଇଥାନ୍ତା, ତମେ ମାନେ କଣ ଗୁମୁରି ଗୁମୁରି କାନ୍ଦୁଥାନ୍ତ? କୁହ। ଆରେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ମାନେ ସବୁ କଣ ବଞ୍ଚି ଥାଉ ଥାଉ ଶବ ପାଲଟି ଗଲ? କୁହ। ଆରେ ଭାଇ, ମୋ ପ୍ରଶ୍ନର ଉତ୍ତର ଦିଅ। Yes, tell me, tell me, tell. ନାଇଁ, ମୋ ବାବାଙ୍କ ଶବ ଛୁଇଁ ଶପଥ କରି କହୁଛି, ଛାଡ଼ିବିନି, ସେମାନଙ୍କ ପରିବାରକୁ ଛାଡ଼ିବିନି। ବିଲ୍ କରିଦେବି ସମସ୍ତଙ୍କ ପରିବାରକୁ। ପ୍ରତିଶୋଧ ନେବି। ଗୋଟି ଗୋଟି କରି ତମମାନଙ୍କୁ ସବୁ କୋର୍ଟର କାଠଗଡ଼ାରେ ଠିଆ କରିଦେବି। ଫାଶୀ ପାଇବ ତମେ। ଆଉ ସେତେବେଳେ ତମ ପରିବାର ଲୋକ ଚିତ୍କାର କରି ଛାତି ଫଟେଇ କାନ୍ଦିବେ। ଆଜି ଅକ୍ଷାଂଶ ମହାପାତ୍ର ଯେମିତି କାନ୍ଦୁଛି, ତମ ପରିବାରର ସମସ୍ତେ ସେଦିନ ସେମିତି କାନ୍ଦିବେ। ସେତେବେଳେ ମୁଁ ହସିବି, ହସି ହସି ପଚାରିବି, ଏ ଶୁଣ, ତମମାନଙ୍କ ଭିତରୁ କିଏ କାନ୍ଦିନାହଁ ହାତ ଟେକ।
ଦେଖିଛି,
ହଁ,
ଆଉ ସେ ଝିଅଟା ମୋର ଭାରି ମନ ପାଇଛି। ସେ ଚାଲିଲେ ତା ପାଦରୁ ଘୁଙ୍ଗୁର ବାଜୁଛି।
ଏଇ ସେ ଝିଅଟା କଣ ଏତେ ସୁନ୍ଦର? ଆଉ ସେ ଝିଅଟା ଯଦି ଏତେ ସୁନ୍ଦର, ଆଉ ତାହେଲେ ତୁ ତମ ତାଙ୍କ ଘରକୁ ନେଇ ଯାଉନୁ।
ଏଇ, ଏ କଥା ତୁ କହୁଛୁ?
ନାଇଁ, ମୋ ଭୂତ କହୁଛି। ଆଉ
ତୁ ଜାଣିନୁ ରାଧା, ମୁଁ ମୋ ମାକୁ ମିଛ କହିଛି। ମୋ ମା ଜାଣିଛି ମୁଁ ଏଠି ଚାକିରି କରିଛି, ହେଲେ ରୋଜଗାର ନିମନ୍ତେ ମୁଁ ଏଠି ସମୁଦ୍ର ମାଛ ଧରୁଛି। ଆଉ ରାକ୍ଷୀ ଓ ମା ଆସି ଏଇଠି ରହିବେ।
ଆଉ ତୁ ଯାଉନୁ, ମାଙ୍କୁ ସବୁ ସତ କଥା କହିଦଉନୁ।
ବହୁତ ଦିନ ହେଲା ଭାବିଛି ମୋ ମନର କଥା ମାକୁ କହିଦେବି, ହେଲେ କାହିଁକି ଜାଣି ମୋ ମନଟା ମତେ ସଦାବେଳେ ଅଟକେଇ ଦଉଛି। ଜାଣିଛୁ ରାଧା, ମୋ ମା ଯଦି ଜାଣିବ ମୁଁ ଏଠି ଚାକିରି ନ କରି ସମୁଦ୍ର ମାଛ ଧରୁଛି ବୋଲି, ତା ମନକୁ କେତେ କଷ୍ଟ ହବ।
ଏଇ, ଆରେ ତୁ କଣ ମାଛ ଧରୁଛୁ ବୋଲି ନିଜକୁ ଛୋଟ ମନ କରୁଛୁ? ଆଉ
ମାଧିଆ ଦାସ ଜାତିରେ କେଉଟ, ସମୁଦ୍ରରେ ମାଛ ଧରେ, ଡଙ୍ଗା ବାହେ। ତତେ କେତେ ଥର କହିଛି ରେ ମା, ତୁ ଇଏ ସିନା ବାଧ୍ୟ କରୁଛି, ହେଲେ ମାରେ, ଇଏ ଆମ ଭଳିଆ ମଣିଷ ନୁହେଁ ରେ ମା, ଆମ ଭଳିଆ ମଣିଷ ନୁହେଁ।
ତମେ ତ ଏଇଆ ବୁଝିଛ।
ନାଇଁ ନାଇଁ, ଆଉ କଣ ବୁଝିଥାନ୍ତା? ଆଉ କଣଟା ବୁଝିଥାନ୍ତା ତୁ କହୁନୁ? ଆଉ ତୁ ଯେମିତି କହୁଛୁ ସେ କଣ ସେମିତି ଭାବିବ ନା କଣ? ଆଉ ତୁ ତ ସେମିତି କଥା କହି ପ୍ରମାଣ କରିଦଉଛୁ।
ହଁ ବାବୁ, ମୁଁ ତତେ ଠିକ ଜାଣିଛି। ତୋ ଜାତି ବଡ, ତୋ କର୍ମ ବଡ। ତୁ ଅଭାବରେ ପଡି ସିନା ଆମ ସାଥିରେ ଏଠି ମାଛ ଧରୁଛୁ, ଆମ ପରି ଛୋଟ କାମ କରୁଛୁ। ଆଜି ଧରୁଛୁ, କାଲି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ବସ୍ତି ଛାଡି ଚାଲିଯିବୁ। ହେଲେ ବାବୁ, ତୁ ଆମ ମୁଣ୍ଡ ଉପରେ ଏଇ ଯୋଉ ବୋଝଟା ଲଦି ଦେଇଛୁ, ତାକୁ ତୁ ସାଥିରେ ନେଇଯିବୁ ନା? ମୁଁ ସତ କହୁଛି ବାବୁ, ଆମେ ଗରିବ ମୁରୁଖ କେଉଟ ଜାତି, ସବୁ ସହିବୁ, ହେଲେ ଯିଏ ଆମକୁ ଆଙ୍ଗୁଳି ଉଠାଇ କଥା କହିବ, ଆମେ ତା ହାତଟାକୁ ହାଣି ଦବୁ। ଦରକାର ପଡ଼ିଲେ ତା ହାତ ଗୋଡ ବାନ୍ଧି ତାକୁ ସମୁଦ୍ରକୁ ଫିଙ୍ଗି ଦବୁ।
ଏଇ, କଣ ସେ କହିଯାଉଛ? କଣ ଗପ କରୁଛ?
ବାବୁ, ଏ ମାଧିଆ ଦାସଟା ମଦ ପିଉଛି ବୋଲି ତମ ଠାରୁ ଟଙ୍କା ନଉଛି, ତା ପ୍ରତିବଦଳରେ ତା ଝିଅଟାକୁ ତମ ପାଖରେ ବନ୍ଧା ରଖିଛି।
ଏଇ, ଏ କଥା ତମକୁ କିଏ କହିଲା? ତା ନାଁଟା ଖାଲି କୁହ, ତା ଜିଭଟା ଯଦି ଉପାଡ଼ି ନ ଆଣିଛି ମୋ ନାଁ ରାଜା ନୁହଁ।
କେତେ ଜଣଙ୍କର ଜୀବଟାକୁ ତୁ କାଟି ପାରିବୁ ବାବୁ? କେତେ ଜଣଙ୍କର ଜୀବଟାକୁ ତୁ କାଟି ପାରିବୁ?
ଆମ ପ୍ରେମ ସମ୍ପର୍କ କଥା ସେ ଜମିଦାର ଜାଣି ସାରିଲାଣି। ସେ ଜମିଦାର କେମିତିଆ ଲୋକ କେଜାଣି, ତା ମନକୁ ଯାହା ଆସିବ ସେ ସେଇଆ କରିବ।
ହଁ ବାବୁ, ତୁ ଜାଣିନୁ, ସେ ଆମ ଜମିଦାର ଠାରୁ ତା ଦରୱାନ ବହୁତ ଭୟଙ୍କର। ବାବୁ, ତୁ ଯଦି ସତରେ ସତରେ ଯଦି ମୋ ଝିଅଟାକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିଦେ, ତାକୁ ଜୀବନ ସାଥୀ କରିଦେ। ଗୋଟେ କିଛି ଶୀଘ୍ର ବ୍ୟବସ୍ଥା କର, ହେଲେ କନିଆଟା କନିଆ ବାଟରେ ଥିବ, ବରଟା ବଦଳି ଯାଇଥିବ, ବଦଳି ଯାଇଥିବ।
ଆରେ ମୁଁ କହିବି, ଆଣ୍ଟା କରି କଣ ଜାଣିଛୁ? ଚିହ୍ନି ପାରୁନା କଣ? ଆଉ ମୁଁ ହ୍ୟାଣ୍ଡେଲ
ବିନା ହ୍ୟାଣ୍ଡେଲ କଣ ଗାଡି ଚଢି ହବ? ଚଢିବାକୁ ହେଲେ ହ୍ୟାଣ୍ଡେଲ ଦରକାର। ନାଇଁ କହୁନ।
କଣ କହିବୁ କହ।
ଜମିଦାର ଭଲ ଲୋକ ନୁହଁ। ଯଦି ତମ ଉପରେ ଯଦି ନଜର ପଡିବ।
ଏ ଜମିଦାରଟା ବହୁତ ଭୟଙ୍କର ବାବୁ, ବହୁତ ଭୟଙ୍କର। ମୁଁ ସତ କହୁଛି ବାବୁ, ମୋ ଝିଅଟାର ଯଦି କିଛି ହେଇଯାଏ ନା, ଏ ମାଧିଆ ଦାସଟା ମଦ ପିଉଛି, ହେଲେ କାଲି ବିଷ ପିଇଦବ, ବିଷ ପିଇଦବ।
ତୁ କହୁଥିଲୁ ରାଧା ବିନା ତୋ ବଂଶୀ ବାଜେନି, ରାଧା ଥିଲେ ତୋ ପାଖରେ ଆପେ ଆପେ ବଂଶୀ ବାଜିଯାଏ।
ଏସବୁ ମିଛ କଥା।
ଆରେ ଟାଉଟର, ଏ ଟାଉଟର, ଶୁଣ, କହୁଥିଲୁ ଘରେ ଖଟ ଦେଖେଇ ଦେଇଛି।
ରୁଦ୍ରାକ୍ଷ ରାୟ ବାହାଦୁରର ରାଜ ଉଆସ। ଏ ଉଆସର କାନ୍ଥରେ ସିମେଣ୍ଟ ବାଲି ଯେତିକି ଲାଗିଛି, ତୋ ପରି ସୁନ୍ଦରୀ ଝିଅମାନଙ୍କର ହାଡ଼ ମାଂସ ସେତିକି ଲାଗିଛି। ପଥର 25 ଭାଗ, ମଣିଷ ହାଡ଼ 75 ଭାଗ। ଭଲରେ ଭଲରେ ମୋ ସହିତ ଯିବ ନା କାନ୍ଥରେ ଭାଗ ନବ?
ମୁଁ ଘରକୁ ଯିବି।
ଏ ତୋ ଘର ପରା ଏଇଠି, ତୋ ଛାତି ଭିତରେ, ଯୋଉଟା ଏବେ ଧକ୍ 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 ହଉଛି। ମୁଁ ସତ କହୁଛି, ତତେ ଦେଖିଲା ଦିନଠାରୁ ମୁଁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି। ଆଲୋ ଆ, ଆମେ ଦି ଜଣ ମିଶି ବ୍ରତ ଉଦଯାପନ କରିବା। ଆଲୋ, ତତେ ନ ଛୁଇଁଲେ ବ୍ରତ ସମାପନ ହବ କେମିତି?
ଛାଡ଼ କହୁଛି, ଛାଡ଼। ମରିବା ଭଲ କହୁଛି, ମୋ ରାସ୍ତା ଛାଡ଼ିଦିଅ।
ମଣିମାଙ୍କ ଡାକ ଶୁଣିବା ଆଉ ହେ ରାଧେ। ଆଲୋ, ତୁ ଆସିବା ପୂର୍ବରୁ ମୁଁ ମେଡିସିନଟା ଖାଇସାରିଛି। ଆମେ ଦି ଜଣ ମିଶି ଗୋଟେ କାମ କରିବା। ପ୍ରଥମେ ଆମେ ଡିଫେନ୍ସ ଖେଳିବା, ଆଉ ବ୍ୟାଟ ସହିତ ବଲର କନେକ୍ସନ ହେଇଗଲେ ଆମେ ପୁରା ଛକା ଚୌକା। ଏ ଲେଟ୍ କରନା, ଲେଟ୍ କରନା, ଲେଟ୍ କଲେ ସମୟ ନଷ୍ଟ ହବ। ଆଉ ଜୋର ଜବରଦସ୍ତ ଆଟାକ୍ କଲେ କଷ୍ଟ ପାଇବୁ ତୁ। ଓ କି ଶାନ୍ତି! ଆ, ମତେ ଆଉ ଗୋଟେ ମାର। ଆ ଆ ଆ ଆ, ମତେ ଆଉ ଗୋଟେ ମାର। ମାର। ଏଥର ତୋ ବଲ୍ ଆଉ ମୋ ୱିକେଟରେ ବାଜିବନି, ବାଜିବ ମୋ ବ୍ୟାଟରେ। ଧରିଲା, ଧରିଲା, ତୋ ମୁଣ୍ଡକୁ ନିଶାଟା ଧରିଲା। ଏଥର ମୋ ରକ୍ତରେ ନିଆଁ ଲାଗିବ। ସମ୍ଭାଳିବୁ ନା ମତେ? ଏ ତୋ ବାକୁ କଣ ଡାକୁଛୁ ବେ? ତୋ ବାକୁ ପରା ମୋ ଲୋକମାନେ ନିଶା ଦେଇ ସମୁଦ୍ର ବେଳାଭୂମିରେ ଶୁଆଇ ଦେଇଛନ୍ତି। ରାଜା ବାବୁ, ରାଜା ବାବୁ ନାଇଁ, ସେଇ ଟୋକା ତ ଯିଏ ତତେ ଭଲ ପାଉଥିଲା, ପ୍ରେମ କରୁଥିଲା। ଆଲୋ, ସିଏ ଏବେ ସମୁଦ୍ର ଜୀବମାନଙ୍କର ଖାଦ୍ୟ ହେଇସାରିଥିବ।
ମୋ ରାଜା ବାବୁଙ୍କର କିଛି ହବନି, ମୋ ରାଜା ବାବୁ ବଞ୍ଚିଛନ୍ତି।
ବଞ୍ଚିଥିଲା, ହେଲେ ମୋ ଲୋକମାନେ ତାକୁ କୂଳରୁ ଉଠେଇ ନେଇ ସମୁଦ୍ର ମଝିରେ ଫୋପାଡ଼ି ଦେଇଛନ୍ତି। ରୁଦ୍ରାକ୍ଷ ରାୟ ବାହାଦୁର, ଏ ରୁଦ୍ରାକ୍ଷ ରାୟ ବାହାଦୁର ସବୁ ଫୁଲକୁ ପସନ୍ଦ କରେ ନା। ଯୋଉ ଫୁଲର ବାସ୍ନା ତାକୁ ଭଲ ଲାଗେ, ସେ ଗଛକୁ ଉପାଡ଼ି ଆଣି ତା ବାଡ଼ିରେ ପୋତି ଦିଏ। ଆଜିଠାରୁ ତୁ ହବୁ ମୋ ପାଟରାଣୀ। ଯେତେ ଦିନ ଯାଏ ତୋ ଦେହରେ ବାସ୍ନା ଥିବ, ସେତେ ଦିନ ଯାଏ ମୋ ଗଳାରେ ମାଳ ହେଇ ଝୁଲିବୁ। ଆଉ ଯୋଉଦିନ ତୋ ଦେହରୁ ବାସ୍ନା ସରିଯିବ, 22 କୋଟିରେ ନାଚିବ। ଏ ଶଳା, ଠିକ ଟାଇମରେ କରେଣ୍ଟଟା ପଳେଇଲା। କୁଆଡେ ଗଲୁ ବେ? ଏ ଆଜି ପର୍ଯ୍ୟନ୍ତ ମୋ ହାତରୁ କେହି ଖସି ଯାଇପାରୁନାହାନ୍ତି। କୁଆଡେ ଗଲୁ ବେ? ଏ କୁଆଡେ ଗଲୁ ବେ?
ବାବା, କିଏ କହେ ତେଲବାଲା, କିଏ କହେ ରଖବାଲା, ତମ ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା। ଏ ଦେଖ, ଆସିବାର ପାଦ ଚିହ୍ନ ଅଛି। ଏଠିକି ଯିଏ ଆସେ ପାଦରେ ଆସେ, ଗଲାବେଳେ ସେ କାନ୍ଧରେ ଯାଏ।
ଆଉ କଣ ଅଛି ମୋ ପାଖରେ?
ଆରେ ତୁ ଯା, ଘଷି ମାଜିକିରି ଭଲରେ ଗାଧେଇ ପଡ଼ିବୁ। ମୁଁ ଆସିଲା ପୂର୍ବରୁ ଖାଇ ପିଇ ଶୋଇ ପଡ଼ିବୁ। ଯା ଆଲୋ ଯା। ଆଲୋ, ଏଇଟା ହଉଛି ରଙ୍ଗ କୋଠି। ଏଠି ନୀତି ଚଉଠି ରାତି ପୁଳା ପୁଳା ଟଙ୍କା। ଆଉ ଏଠି ନୀତି ଚାଲେ ତାତି ରାତି।
କିଏ କାନ୍ଦିନାହଁ ହାତ ଟେକ, କିଏ କାନ୍ଦିନାହଁ ହାତ ଟେକ।
ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ। ଏଇ ଆଇଲା, ଏଇ ଆଇଲା, ଏଇ ଆଇଲା। ମାଡ଼ି ଆଇଲା ଲୋ, ମାଡ଼ି ଆଇଲା ଲୋ, ମାଡ଼ି ଆଇଲା ଲୋ। ଆଇଲା, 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 ଏଇ ଆଇଲା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରୁଛି, ହାତରେ ଅନୁରୋଧ କରୁଛି, ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ ଦର୍ଶକ ବନ୍ଧୁ। କାଳ ବିଳମ୍ବ ନ କରି ଏ ଦୁସ୍ଥ କଳାକାରକୁ ସାହାଯ୍ୟ କରନ୍ତୁ। ମାତ୍ର ଟଙ୍କାଟିଏ, ମାତ୍ର ଟଙ୍କାଟିଏ ଆଜ୍ଞା। Only one, only one. Ready down.
ଇଲୋ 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 ଇଲୋ, କୋଉଠି ଯାତ୍ରା ପାଟି ପଡିଛି ନା କଣ? ଆଉ କଣ ପ୍ରଚାର ଶୁଭିଲାଇ? ମୁଁ ଯାଏ ଟିକେ ଦେଖିବେ।
ହଇଲୋ, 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 ମାରି ଆଇଲା, ମାରି ଆଇଲା, ମାରି ଆଇଲା। ଦବ ଦବ ବୋଲି କହୁଛି, ହେଲେ ଦଉନି ଲୋ, ଦଉନି ଲୋ, ଦଉନି ଲୋ। ଦେଇଦେଲ, ଦେଇଦେଲ, ଦେଇଦେଲ। Battery down.
ଏ ବଢିଆ ଲାଗୁଛି, ବଢିଆ ଲାଗୁଛି। ଏ ଆହୁରି କୁହ, ଆହୁରି କୁହ, ଆହୁରି କୁହ।
ଆହୁରି କହୁଛି, ଆହୁରି କହୁଛି, ଆହୁରି କହୁଛି। ଦର୍ଶକ ବନ୍ଧୁ, ଆହୁରି କହୁଛି, ଆହୁରି କହୁଛି, ଆହୁରି କହୁଛି। ଶୁଣନ୍ତୁ ଦର୍ଶକ ବନ୍ଧୁ, କେତେ ଘଷା ମଜା ହଉଛୁଳ କରି ମୁଗୁନି ପଥର ପଡ଼ିଛି।
ତୋତେ ଟିକେ ଦେଖିବା ପାଇଁ କେତେ ଦୂରରୁ ଧାଇଁ ଆସିଛି। ଦେଇଦିଅନ୍ତୁ ହେଲେ, ଦେଇଦିଅନ୍ତୁ ହେଲେ, ଦେଇଦିଅନ୍ତୁ ହେଲେ ବେଟି ଡାଉନ।
ଏ ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି। ଏ ଆହୁରି କୁହ, ଆହୁରି କୁହ, ଆହୁରି କୁହ।
ଆହୁରି କହୁଛି, ଆହୁରି କହୁଛି, ଆହୁରି କହୁଛି। Highlight colour, highlight colour, highlight colour, super hit ରଙ୍ଗୀନ ମଞ୍ଚ। ଖାଲି ଡାନ୍ସ ଯାଉଛି, ଆଉଛି, ଆଉଛି, ଯାଉଛି, ଆଉଛି, ଯାଉଛି।
ତମେ କୋଉ ଯାତ୍ରା ପାର୍ଟିରୁ ଆଇଛ?
ମା ଖଡ଼ା ଖାଇଗଲେ, ତେଣୁ ହତାଶା ଲୋକନାଟ୍ୟ କରୁଛି। ଯାତ୍ରା ମାଡ଼ ଠାରୁ ହଠାତ୍ ଅବର ପର୍ଯ୍ୟନ୍ତ ସବୁଠି ମୋର ଭାରି ଡିମାଣ୍ଡ।
ଆଚ୍ଛା, ଆଉ ତମ ନାଁଟା କଣ?
କୋନେ
ହଁ।
ପ୍ରଚାର ଗାଡ଼ିରେ ଷ୍ଟାଇଲ ପ୍ରଚାର କରିବେ ବୋଲି ସମସ୍ତେ ମୋତେ 24 ଛୁଆ ପରିବର୍ତ୍ତେ ପ୍ରଚାର ଭାଇ ବୋଲି ଡାକନ୍ତି। ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର ଭାଇ। ହେଲୋ ଅଛି, ହେଲୋ ଅଛି, ହେଲୋ ଅଛି।
ବଢିଆ ନା ଆଉ। ଆଚ୍ଛା ପ୍ରଚାର ଭାଇ, ତମ ଘର କୋଉଠି? ତମେ ବାହା ହେଇଛ? ଇଏ କାନ୍ଦିଲେ, କାନ୍ଦୁଛନ୍ତି ବା?
ଘର ମୋର ଯାତ୍ରା ପାର୍ଟି। କେଉଁ ଏକ ଡ୍ୟାନ୍ସ ଯେ ଅବଦ୍ଧ ପ୍ରେମରୁ ମୋର ସୃଷ୍ଟି। ଆଗ ଷ୍ଟାଇଲରେ ଆଉ ପ୍ରଚାର ହେଉନି।
ହଉ ହଉ, ତମେ ବ୍ୟସ୍ତ ହୁଅନି।
ଆମକୁ ଚାକିରି ଦବ ମିଳିବ କେମିତି, ଆମକୁ ବାହା ହବ କେମିତି, ସେମିତି ଫାଙ୍କା ଜାଗା ଖୋଜୁଛି।
ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି। ଶୁଣ, ମୋ ବାପା ଆସନ୍ତୁ, ତାଙ୍କୁ କହିବି, ସିଏ କଣଟା କରିବେ। ଆଉ ତମେ ଆଜିଠୁ ଆମରି ଘରେ ରହିବ।
ହାଇଲାଇଟ କର, ହାଇଲାଇଟ କର, ହାଇଲାଇଟ କର। ବଙ୍ଗ ବିହାର ଓଡ଼ିଶାରେ ଚଳ ସୃଷ୍ଟି କରି ଆଗେଇ ଚାଲିଲା ସୁପର ହିଟ୍ ରେକର୍ଡ ଡ୍ୟାନ୍ସ। ପାଖ ଛାଡ଼ି ଦୂରକୁ ନ ଯା ମାଲକ।
ନାଇଁ ନାଇଁ, କିଏ ବା ତୁ? ଶଳାକୁ ନାଦି ଦେବି।
ମାରିଲ, ମାରିଲ, ମାରିଲ।
ଶଳା କଣ କହିଲୁ? କଣ କହିଲୁ?
Super hit villain, super hit villain, super hit villain.
ଏଇ ପ୍ରଥମେ କହିଲୁ କଣ? ମାଇଲା ମାଇଲା ତ ବା ଘଇତାଲ ଘଇତାଲ। ଶଳା।
ଗୋଡ଼ି ଗୋଡ଼ି ମାରିଲ, ଗୋଡ଼ି ଗୋଡ଼ି ମାରିଲ, ଗୋଡ଼ି ଗୋଡ଼ି ମାରିଲ।
ଶଳା ହଇରେ ନାଳୁଆ, ଇଏ ଶଳା ମୋ ଘର କଲା ଯାତ୍ରା ପାର୍ଟି। ମୁଁ ଘରେ ନାହିଁ, ଏତେ ମୋ ଝିଅକୁ ନଦୁଛୁ। ହଇରେ ଏ ମା ଜର୍ସି, ତୁ ଏ ଟୋକାକୁ ଚିହ୍ନିଛୁ? ଚିହ୍ନିଛୁ? ଚିହ୍ନିଛୁ?
ଆଜ୍ଞା,
କଣ
ଟିକେ ରହ। କଣ କହିଲେ?
ଜର୍ସି ମୋ ଝିଅ।
କଣ କହିଲେ? ଆପଣଙ୍କ ଝିଅ ମ୍ୟାଡାମ ନା ତାହେଲେ ଜର୍ସି।
ହଁ ହଁ,
ଆଜ୍ଞା ଆଜ୍ଞା।
କଣ କାହିଁକି? କଣ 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 ରେ?
କେତେ ଲିଟର?
ତତେ ଶଳା ନେଇ କହିଲା କେତେ ଲିଟର ଯାବେ ନାହିଁ। ବଢିଆ କହିଲା, ବଢିଆ କହିଲା, ବଢିଆ କହିଲା।
ନାଇଁ ମ, ମୁଁ ଜର୍ସି କ୍ଷୀର ପିଇକି ବଞ୍ଚୁଛି ବୋଲିକି ମୋ ବାପା ସେଇଥିପାଇଁ ସଦାରେ ମତେ ଜର୍ସି ଡାକନ୍ତି।
ହଁ, ତୋ ମା ମରୁ। ଇବେ ତୋର କଣ ହେଲା? ନାଇଁ ନାଇଁ, ତୋର କଣ ହେଲା? ଇଏ ବାନ୍ତି କରିବ କି ବେ? ଶଳା କହିଲା ୱା, ଶଳା କଟେଇ ହଉଛି। ହଇରେ, ତୁ କୋଉ ଯାତ୍ରା ପାର୍ଟିରେ ଚାକିରି କରୁଛୁ? ଶଳା କୋଉ ଯାତ୍ରା ପାର୍ଟିରେ ଚାକିରି କରୁଛୁ? ହଇରେ, ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ପଡିଛି। ତୁ ଏଡ଼େ ମାଳୁଆ ଶଳା, ଗାଁରେ ଝିଅ ମାନଙ୍କୁ ଏଠି ଲାଇନ ମାରୁଛୁ। ଯା ଯା ଶଳା, ଯିବୁ ନା ନାଦି ଦେବି?
ବାପା, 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 ବାପା ମ, ତାଙ୍କର ଚାକିରି ନାହିଁ ଆଉ ରହିବାକୁ ଘର ବି ନାହିଁ, ତେଣୁ ସେ ଆଜିଠୁ ଆମରି ଘରେ ରହିବେ।
ଓଲ। ଓଲ। ହଁ ହଁ, କଣ ଆମ ଘରେ?
ଆମ ହଁ ହଁ ହଁ।
ହଁ, ତୁ ଫାଇନାଲ କରିଦେଇଛୁ। ନାଇଁ ନାଇଁ, ତୁ ଫାଇନାଲ କରିଛୁ। ହାତ ମରୁ ଶଳା ରାଣ୍ଡି ଛୁଆ କହିଲା ଆମ ଘରେ ରହିବେ।
କଣ ଭୁଲ ହେଲା?
କେତେବେଳୁ ଆସିଲେଣି, ଆପଣଙ୍କୁ ନମସ୍କାର ଟିକେ କରିପାରିନି ଆଉ।
ହଁ, ତାହେଲେ କରିବୁ, କରୁନୁ, କିଏ ମନା କଲା?
ଆଜ୍ଞା, ଏ ଗରିବ କଳାକାରକୁ ସାହାଯ୍ୟ କରନ୍ତୁ।
ହଁ,
ହାତ ଯୋଡୁଛି, ଆପଣ କଣ ଧରୁଛି
ଏ ତୁ ମୋ ଗୋଡ ଧରି କାନ୍ଦୁଛୁ କଣ ବେ? ନାଇଁ ନାଇଁ, ମୋ ଗୋଡ ଧରି କାନ୍ଦୁଛୁ କଣ? ଶଳା, ମୋ ଗୋଡ ଧରି କାନ୍ଦୁଛୁ କଣ?
ଆଜ୍ଞା?
ହଁ
ଗରିବ କଳାକାରଟେ ଆଜ୍ଞା, ଚାକିରି ଟିକେ ଖୋଜି ଦଉନ୍ତୁ।
ହଁ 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 ହଁ,
ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା, ଗୋଟେ ଚାକିରି ଖୋଜି ଦିଅନ୍ତୁ।
ବାପା, ବାପା
କଣ? ହଁ ହଁ
ବାପା, ତାଙ୍କ ପାଇଁ ଗୋଟେ ଚାକିରି ଖୋଜି ଦଉନା।
ହଁ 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 ହଁ
ଶୁଣୁନା, ଶୁଣ, ତାଙ୍କର ବଞ୍ଚିବାକୁ ଗୋଟେ ଚାକିରି ଟିକେ ଦରକାର ନା ନାହିଁ?
ହଁ।
ଆଉ ରହିବାକୁ ଘର ଟିକେ ଦରକାର ନା ନାହିଁ ବା?
ତାପରେ ଶଳା କହିବ ଶୋଇବାକୁ। ଇରେ ହେ, ମୁଁ କଣ ଚାକିରି ଗଛ ଲଗେଇଛି ଯେ ହଲେଇ ଦେଲେ ଗଳି ପଡିବ ଆଉ ଏ ଶଳା ଯିବ? ମୁଁ କଣ ଚାକିରି ଗଛ ଲଗେଇଛି ହଇରେ? ନା ମୁଁ କୋ ଟାଟା ବିର୍ଲା କମ୍ପାନୀର ମାଲିକ ହେଇଛି? ଏ ଯା ଯା, ତୁ ଭିତରକୁ ଗଲୁ, ତୁ ଭିତରକୁ ଯା ଯା। ଏଇ କଣ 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 ନେଲୁ? ଯା ଭିତରକୁ ଯା।
ଆଜି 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 ମଞ୍ଚସ୍ଥ କରିବ ସୁପର ହିଟ୍ ସାମାଜିକ ନାଟକ ଦଉଛି କିଏ ନଉଛି କିଏ, ଦଉଛି କିଏ ନଉଛି କିଏ, ଦଉଛି କିଏ ନଉଛି କିଏ, ଦଉଛି କିଏ।
ରହ ରହ, ଏ ରାଣ୍ଡି ଛୁଆ, ଏ ରହ। ଶଳା, ତୋ ନାଁଟା କଣ କହିଲୁ?
ଏଣ୍ଠି ପୁଅ ଛୁଆ
ଆଉ ସମସ୍ତେ ତାଙ୍କୁ ପ୍ରଚାର ବୋଲି ଡାକନ୍ତି।
ହାତ ମା ମରୁ ଇଲୋ, ତତେ ପଚାରିଲି? ନାଇଁ ନାଇଁ, ତତେ ପଚାରିଲି। ଶଳା ଉପରେ ପଡି କଥା କହୁଛୁ। ନାଇଁ ନାଇଁ, ଉପରେ ପଡି କଥା କହୁଛୁ। ଯା ଘରକୁ ଯା, ଘରକୁ ଯା।
ବାପା, ବାପା ମ, ରାଗୁଛ କାହିଁକି ବା?
ଓଲ ଓଲ। ହଁ, କାହିଁକି?
ଶୁଣୁନା, ଗୋଟେ କଥା କହୁଛି, ଶୁଣ
ହଁ ହଁ ହଁ, କିଏ ମୋର କହିବ ଶୁଣିବା।
ଶୁଣ ଶୁଣ, ଗୋଟେ ଭଲ ବୁଦ୍ଧି ଦଉଛି।
ହଁ ହଁ, ଧନ୍ୟବାଦ।
ହଁ ଶୁଣ, ତମେ ପ୍ରଚାର ଭାଇଙ୍କ ପାଇଁ ଗୋଟେ ଚାକିରି ଯୋଗାଡ଼ କରିଦିଅ।
ହଁ,
ସିଏ ଯାହା ମାସକୁ ମାସ ରୋଜଗାର କରିବେ, ଆମେ ଦି ଜଣ ଚଳିଯିବା। ଆଉ ତମ ପଇସାରେ ହାତ ମରା ହବନି, ଆଉ ସବୁ ପଇସା ବ୍ୟାଙ୍କରେ ନେଇ ଜମା ରଖିଦବା।
ବଢିଆ କଥା, ବଢିଆ କଥା, ବଢିଆ କଥା। ଏ ବାପାରେ, ଆଇଲୁ ଆଇଲୁ, ଟିକେ ଆଇଲୁ ଆଇଲୁ। ବାପା, ଘୁଷୁରୀ ବେପାର କରୁନୁ?
ହଁ, କରିବି।
ଗୋଟେ ଘୁଷୁରୀ ବର୍ଷକୁ 22 ଛୁଆ। ବାପା, 10ଟା ଘୁଷୁରୀ, 10ଟା ଘୁଷୁରୀ ରଖିଲା 220 ଛୁଆ, ବୁଝିଲୁ ବାପା? ତାପରେ ଗୋଟାକ ହଜାରେ ହଜାରେ 2,20,000 ଟଙ୍କା, ବୁଝିଲୁ? ନାଇଁ ବୁଝିଲୁ?
କଣ?
କଣ ଘୁଷୁରୀ ବେପାର?
ଘୁଷୁରୀ?
ହଁ ହଁ ହଁ, ଘୁଷୁରୀ ବେପାର।
ଘୁଷୁରୀ
ଘୁଷୁରୀ ଚାଷ? ଛି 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 ଛି, ଘୁଷୁରୀ ଚାଷ ହେଇପାରିବନି। ନାଇଁ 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 ନାଇଁ।
ନାଇଁ ଆଜ୍ଞା, ସେ ବେପାର ଆମେ କରିପାରିବୁନି।
ହଁ, ଆଉ
ଆମେ କଳାକାର ଲୋକ, ସଫାସୁତୁରା ଡ୍ରେସ୍ ପିନ୍ଧି ଷ୍ଟାଇଲ ମାରିବା କାମ।
ହଁ ହଁ
ଏ ଅସନା ଧନ୍ଦାରେ କିଏ ପଶୁଛି?
ହଁ, ପ୍ରେଷ୍ଟିଜିୟସ ପିଲାଟା।
ହଁ, ନିହାତି।
ହଉ ବାପା, ପୁଣି ଗୋଟେ, କିଛି ଚିନ୍ତା କରନା, ପୁଣି ଗୋଟେ ଧରେଇ ଦେବି, ଧରୁଥିବୁ। ପୁଣି ଗୋଟେ ଧରେଇ ଦେବି, ଖାଲି ଧରୁଥିବୁ, ବୁଝିଲୁ ବାପା? ତୁ କୁକୁଡ଼ା ବେପାର କରୁନୁ? କୁକୁଡ଼ା ଫାର୍ମ।
ହଁ
ହଁ ହଁ, କୁକୁଡ଼ା ଫାର୍ମ। 100 କୁକୁଡ଼ା ଡେଲି 100 ଅଣ୍ଡା, ଗୋଟାକ 800, ଗୋଟାକ 8 ଟଙ୍କା ହେଲେ 100କୁ 800 ଟଙ୍କା, ଦାନା 300, ଲାଭ 500, ବୁଝିଲୁ?
ହଁ,
କଣ ବୁଝିଲା? କଣ ବୁଝିଲା?
ଡିମ
ବଢିଆ ବୁଝିଲା, ବଢିଆ ବୁଝିଲା, ବଢିଆ ବୁଝିଲା। ଆଉ
କୁକୁଡ଼ା ଫାର୍ମ?
ହଁ
ନାଇଁ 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 ନାଇଁ, ଚିକେନ ଗୁଡାକ ଗୁନିଆ ହଉଛି ଲୋ ମା। ଛି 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 ଛି, ନା କୁକୁଡ଼ା ଫାର୍ମ ହେଇପାରିବ ନା। ନାଇଁ, ସେ ନୁହଁ, ହେଇପାରିବନି।
ଆଜ୍ଞା,
ହଁ, କଣ?
ପଡ଼ିଲେ ଯିବ, ବେପାର ଘାଟା, ଏଇ ବେପାର କରିହେବନି।
ହଁ ହଁ, ହଉ, କିଛି ଚିନ୍ତା ନାହିଁ, ପୁଣି ଗୋଟେ ଧରେଇ ଦେବି, ଧରୁ।
କହୁଛ ଧରୁନ, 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 ଯାହା ଧରେଇବା କଥା ଧରୁନ।
ଇରେ ବାପା, ବାପାରେ, ତୁ କୁକୁଡ଼ା ବେପାର ତ କଲୁ, ଆଉ କଣ ବେପାର କରିବୁ? ଅରୁଆ ବାଳ ବଦଲେ ନେଲ ପଲିସି ଆସରେ ପିଲେ, ଚଟେଇ ଦେବି, କୁଟେଇ ଦେବି, ଚଟେଇ ଦେବି, କୁଟେଇ ଦେବି। ହଁ, ବୁଝିଲୁ?
ହଁ, ବୁଝିଲି।
କଣ ବୁଝିଲୁ?
ବାଳ।
ବାଳ ନା ମୁଁ
କଣ କହିଲେ?
ବଢିଆ ବୁଝିଲା, ବଢିଆ ବୁଝିଲା, ବଢିଆ ବୁଝିଲା।
ଛି, ଶେଷରେ ଝିଅ ପିଲାଙ୍କ ଜିନିଷ ବେପାର କରିବେ, ଆଉ ଇଜ୍ଜତ ରହିବଟି?
କାଇଁ, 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 ତୋର କଣ? ନାଇଁ ନାଇଁ, ତୋର ଆଉ କଣ ଉଡାଜାହାଜ ଇଞ୍ଜିନି ନା ରେଳ ଡବା ବେପାର କରିବ? ଆରେ ସିଏ ତ ବେପାର କରିବ, ତତେ କାଇଁ ଲାଜ ଲାଗୁଛି ଶୁଣେ? ଆଉ କି ବେପାର କରିବ କହ, କି ବେପାର କରିବ?
ଆଜ୍ଞା।
ହଁ।
ଜର୍ସି।
ହଁ।
ଜର୍ସି।
ହଁ।
ଜର୍ସି ଗାଈ ରଖିବି, ବାଲ୍ଟି ଲଗେଇ ଦୁଇବି।
ହଁ।
ଆଉ ବାପା, ଆଉ ବାପା, ଆଉ ବଢିଆ ହବ।
ହଁ।
ତମେ ଗୋଟେ କାମ କର, ପ୍ରଚାର ଭାଇକି ଗୋଟେ ଜର୍ସି ଗାଈ ଆଣି ଦେଇଦିଅ, ସବୁବେଳେ ଦୁହୁଁଥିବେ, ମୁଁ ପିଉଥିବି ଆଉ।
ହଁ। ହଁ। ଇଏ ହଇଲୋ, ତୁ ଏ କଥାକୁ ଏତେ କାଇଁ ବିକଳ ହେଲୁଣୁ? ନାଇଁ ନାଇଁ, ଏତେ କାଇଁ ବିକଳ ହେଲୁ? ହଇଲୋ, ତୁ ଏଇ କଥା ଉପରେ ଏତେ ବିକଳ ହେଲୁଣୁ କାଇଁ? ଏ ଯାତ୍ରା ପାଟିଆ ଲୋକଙ୍କୁ ମୁଁ ଭଲ ଚିହ୍ନିଛି ଲୋ ଝିଅ।
ଆଉ ବାପା, ତାଙ୍କ କଥା କୁହା ଷ୍ଟାଇଲ ଦେଖିଲ, ତାଙ୍କ ଠିଆ ହେବା ଷ୍ଟାଇଲ ଦେଖ, ଆଉ ତାଙ୍କ ଅନେଇବା ଷ୍ଟାଇଲଟା ଦେଖ, ଆଉ ତାଙ୍କୁ ଏଇଠି ରଖ।
ହଁ। ହଁ। ହଁ।
ହଁ।
ଏଇଠି ରଖ। ମୋ ମା ମରୁ। ହଇରେ, ତାର ମୁଁ ଦେଖୁ ଦେଖୁ ତୁ ଆଦୌ ଭଲ ପିଲା ନୁହଁ। ତାର ମୁଣ୍ଡ ବାଳଠୁ ଗୋଡ ଲେଖ ନଖ ଯାଏ ତତେ ସବୁ ସୁନ୍ଦର ଦେଖାଗଲାଣି। ତୁ ମୋଟରୁ ଭଲ ଝିଅ ନୁହଁ। ଏ ତୁ ଜମାରୁ ଭଲ ଝିଅ ନୁହଁ। ଆଉ କିଛି ସମୟ ରହିଲେ ତୁ ଏଇଟା କିଛି ନା କିଛି କଣ ଗୋଟେ କରି ବସିବ। ଆଉ ଯା, ତୁ ଘରକୁ ଯା, ତୁ ଘରକୁ ଯା, ଯା।
ବାପା, ଆଉ ବାପା ମ, ଶୁଣ ଶୁଣ, ତାଙ୍କୁ ଏଇଠି ରଖିବ, ତାଙ୍କର ସୁବିଧା ଅସୁବିଧା ସବୁକୁ ଦେଖିବ, ଆଉ ତାଙ୍କୁ ଭଲସେ ଚର୍ଚ୍ଚା କରିବ।
ଓ। ହଁ। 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 ହଁ।
ହେଲା?
ହଁ।
ପ୍ରଚାର ଭାଇ, ମୁଁ ଏଥର ଆସୁଛି, ବାଇ ବାଇ।
ଶଳା ଯୋଗ୍ୟ ଝିଅଟା ମୋର ଜନ୍ମ କଲି। ଶଳା, ମୁଁ ଏଇଟା ବୋପାଟା ଅଛି।
ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ, ଆଉ ଯୋଉଠି ତୋ ପରି ସୁନ୍ଦରୀ ସେଇଠି ଯିଏ କଳେ ବଳେ କୌଶଳେ ପହଞ୍ଚି ପାରେ ସେ ରୁଦ୍ରାକ୍ଷ। ରୁଦ୍ରାକ୍ଷ ରାୟ ବାହାଦୁର। ରୁଦ୍ରାକ୍ଷ ରାୟ ବାହାଦୁରକୁ ତୁ ଅପମାନିତ କରିଛୁ ମାନେ ଆଉ ମେଡିସିନ କାମ କରିବନି, ତତେ ଚେରମୂଳି ଦରକାର, ତତେ ଜବରଦସ୍ତ ଦରକାର। ସେ ମେଡିସିନ ହେଲା କାମିକା, ଏ ଚେରମୂଳିଟା କାମିକା।
ମୁଁ ପଚାରୁଛି କିଏ ତମେ? ଏଠିକି ଆସିବାକୁ ସାହସ କଲ କେମିତି?
ଏ ଅପରାଧର ଅପରାଧକୁ ଯଦି ଅପରାଧର ଶିକାର ହେଇଥିବା ବିପକ୍ଷ ସ୍ୱୀକାର କରିନିଏ, ତାକୁ ପାପ କୁହାଯାଏନି ଲୋ, ବରଂ ପୁଣ୍ୟ କୁହାଯାଏ।
ମୁଁ ପଚାରୁଛି ତମେ ଏଠିକି ଆସିବାକୁ ସାହସ କଲ କେମିତି? ଆଜି ହଉଛି ମୋ ବାସର ରାତି, ଆଉ ବାସର ରାତିରେ ବର କନ୍ୟାକୁ ଘରକୁ ପ୍ରବେଶ କରିବା ଅପରାଧ।
ଅପରାଧ? ଆଲୋ, ସେ ଅପରାଧକୁ ପରା ମୁଁ ପୁଣ୍ୟରେ ସାବ୍ୟସ୍ତ କରିସାରିଛି। ଭୋଜି ଖାଇସାରି ସମସ୍ତେ ନିଜ ନିଜ ବାଟରେ ଚାଲିଗଲେଣି, ଆଉ ତମ ସ୍ୱାମୀଙ୍କ ପରିବାର ଲୋକ ଘର ଭିତରେ କବାଟ ଦେଇ ଶୋଇବାର ଅଭିନୟ କରୁଛନ୍ତି। ଏଇଟା ହିଁ ଠିକ ସମୟ। ଆସ ଆସ ସୁନ୍ଦରୀ। ଏ ଜମା ନଖରା ବି ଦେଖାନା। ଆଲୋ, ଆସୁନୁ।
ସୂର୍ଯ୍ୟ ଚନ୍ଦ୍ର ତାରା, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟେ ସମତଳ ସରଳ ରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା ହୁଏ। ଅମାବାସ୍ୟା ସବୁବେଳେ ଅନ୍ଧାର, ଅନ୍ଧାରରେ ଭବିଷ୍ୟତ। ଆଉ ସେ ଭବିଷ୍ୟତ ଅନ୍ଧାର ଭିତରେ ଯୋଉଟା ଦୀପ ଦୀପ ହେଇ ଜଳେ, ସେଟା ଅତୀତ। ମୋ ଅତୀତ ଆଜି ମୋ ଆଖି ସାମ୍ନାରେ ଠିଆ ହେଇ କାନ୍ଦୁଛି।
ଏଇ ଅକ୍ଷାନ୍ତ, ଏଇ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଏ ଅକ୍ଷାନ୍ତ, ତମେ ରାକ୍ଷସ କବଳରୁ ବଞ୍ଚେଇ ଦିଅ, ତାହା ନହେଲେ ତମ ଭବିଷ୍ୟତକୁ ନଷ୍ଟ କରିଦବ।
ରାଖୀ, ରାଖୀ ଡାର୍ଲିଂ, ଆରେ ଏଠି ଦୁନିଆରେ ସମସ୍ତେ ଆଖିରୁ ଲୁହ ଝରାନ୍ତି, ସମସ୍ତେ କାନ୍ଦନ୍ତି, ଆଉ ଜମା କାନ୍ଦି ନଥିବା ଲୋକଟା ମୁଁ ନିଜେ। ମୁଁ କିନ୍ତୁ ଆଜି ବହୁତ କାନ୍ଦିବି ଡାର୍ଲିଂ। ତମ ଆଖିର ଲୁହରେ ଲୁହ ମିଶେଇ, ତମ ମନର କୋହରେ କୋହ ମିଶେଇ ଅକ୍ଷାଂଶ ମହାପାତ୍ରଟା ଆଜି ବହୁତ କାନ୍ଦିବ, ବହୁତ କାନ୍ଦିବ। ମଣିମା, ଏଇଟାକୁ କଥାରେ ନୁହଁ, କାମରେ ବୁଝେଇ ଦିଅନ୍ତୁ।
ଶୁଣି ପାରିଲୁ ତ ତୋ ସ୍ୱାମୀ କଣ କହିଦେଇ ଗଲା?
ନୁହେଁ ବେ ସାଲା। ଆରେ, ତୁ ମଣିମାକୁ ଧୋକା ଦେଇଛୁ ମାନେ ମତେ ଧୋକା ଦେଇଛୁ। ମୋ ମଣିମାକୁ ଆଘାତ ଦେଇଛୁ ମାନେ ମୋ କଲିଜାଟା ଛିନଛତ୍ର ହେଇଯାଇଛି। ମୋ ମଣିମାକୁ ଅସମ୍ମାନ କରିଛୁ ମାନେ ତୁ ଏ ଠେଙ୍ଗାରେ ଲହୁ ଲୁହାଣ।
କାହାକୁ ମଣିମା ବୋଲି କହୁଛନ୍ତି ଆପଣ? ଏଇ ଅମଣିଷଟାକୁ? ଏଇଟା ମଣିଷ ନୁହେଁ, ଏଇଟା କୋଉ ହିଂସ୍ର ଜନ୍ତୁ ଠାରୁ କମ୍ ନୁହଁ।
ଆରେ, ବେଶୀ ନଖରାମି ଦେଖାନା, ଯା ଗାଧେଇ ପଡି ଶୋଇ ପଡିବୁ। ଅତୀତକୁ ଭୁଲି ଯାଇ ଭବିଷ୍ୟତକୁ ଚିନ୍ତା କରିବୁ। ଆରେ ଯା। ଆରେ ଓ ଲାଲା, କିଏ କହେ ଦିଲ ବାଲା, କିଏ କହେ ରଖବାଲା। ମଣିମା ଉପରେ ନଜର ଛାଟିଲେ ମୁଁ କାହାରି ନୁହେଁ ବେ ସାଲା। ଯା କହୁଛି, ଯା କହୁଛି।
ନାଇଁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ। ଆଜି ହଉଛି ମୋର ବାସର ରାତି, ଆଜି ହଉଛି ଗୋଟେ ଝିଅ ଜୀବନର ସ୍ୱପ୍ନର ରାତି। ଆଜି ରାତିରେ ଗୋଟେ ଆତ୍ମାର ଆତ୍ମାର ସହିତ ମିଳନର ରାତି, ଆଉ ଆଜି ରାତି ହଉଛି ସାତ ଜନ୍ମକୁ କଥା ଦେଇଥିବା ରାତି। ଆଉ ବାସ ରାତିରେ ଏଇ ରାକ୍ଷସ ସହିତ ନାଇଁ।
ସେ ମରିଯିବ ଲାଲା, ସେ ମରିଯିବ, ସେତିକି ଥାଉ। ଆରେ ଶବ ସହିତ ସଙ୍ଗମ କଲେ ପରା ପାପ ହବ।
ବାବୁ, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଚୁପ୍ ରହିଲେ କାହିଁକି ବାବୁ? ଉତ୍ତର ଦିଅନ୍ତୁ, ଚୁପ୍ ରହିଲେ କାହିଁକି? କଣ ମୋ କଥା ଶୁଣି ଆପଣଙ୍କ ଛାତିରେ ଭୂମିକମ୍ପ ସୃଷ୍ଟି ହେଲା ନା? ଚୁପ୍ ରହିଲେ କାହିଁକି ବାବୁ? ବାବୁ, କୁହନ୍ତୁ, କାହିଁକି ଚୁପ୍ ରହିଲେ? ଆପଣ ଯଦି ମୋ ବାପା ହେଇଥାନ୍ତେ, ମୁଁ ଯଦି ଝିଅ ହେଇଥାନ୍ତି, ତାହେଲେ କୁକୁର ହାତରେ ଆପଣ ମତେ ପକେଇ ଦେଇଥାନ୍ତେ। କୁହନ୍ତୁ ବାବୁ, କୁହନ୍ତୁ, ଚୁପ୍ ହେଇକି ରହିଲେ କାହିଁକି?
ଓଇ ମଣିମା, ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦଉଛି, ଅନ୍ଧ ପୁଟୁଳି ବାନ୍ଧି।
ତୁ ଧୃତରାଷ୍ଟ୍ର ପାଲଟି ଆଲୋ ଆ ଆଲୋ।